ନମସ୍କାର। ଆଜି ଶ୍ରାବଣ ସୋମବାର। ଏଠି ମୋ ପୁଅ ସକାଳୁ ସକାଳୁ ଉଠି ପଡ଼ିଲା, ଉଠିକି ଆସିଲା। ଏଠି ମୁଁ ଆଜି ବନେଇଛି ସିମେଇ କ୍ଷୀରି, ଅମୁଲରେ ବନେଇଛି। କ୍ଷୀର ମିଳୁନି, ବାଦାମ ପକେଇକି ଅମୁଲରେ ସିମେଇ କ୍ଷୀରି ବନେଇଛି। ସେ ଟିଫିନ୍ ନେଇକି ଯିବ ଆଉ ଖାଇକି ଯିବ, ବାକି ବଳିଲେ ଆମେ ଖାଉ। ତା ପାଇଁ ବନେଇକି କାଢ଼ି ଦେଇଛି। କାଢ଼ି ଦେଇକି ସେ ମୁଁ ବ୍ରସ୍ କରୁଥିଲା, କ୍ୟାମେରା ଦେଖିଲା ଯେମିତି ଆକ୍ଟିଂ କରୁଛି। ତାପରେ ଆମେ ଏଠି ବାହାରିଲୁ ସ୍କୁଲ ଯିବା ପାଇଁ। ଖେଳୁଥିଲା, ମୁଁ ତାକୁ ଡାକିଲି।
ଗେଟ୍ ଖୋଲ, ଗେଟ୍ ଖୋଲ।
ଏଇ ସାଇକେଲରେ ପ୍ରତ୍ୟେକ ଦିନ ମୁଁ ତାକୁ ନେଇକି ଯାଉଛି ସ୍କୁଲ। ସେ ଗୋଟେ ହାତରେ କ'ଣ ଧରିକି ଆଣି ମୋତେ ଦେଖାଉଛି, କହୁଛି ମାମା ଦେଖ।
ଛାଡ଼ିଦେ ତାକୁ, ଛାଡ଼ିଦେ।
ସେ ଉଡ଼ିବନି।
ଉଡ଼ିଯିବ, ଛାଡ଼ିଦେ।
ତ ଉଡ଼ିବନି, ଦେଖିଲ, ଉଡ଼ିବନି।
30 ମିନିଟ୍ ଲାଗେ ସାଇକେଲରେ ଯାଇ ଯିବାକୁ।
ଆସ।
ପ୍ରତ୍ୟେକ ଦିନ ମୁଁ ତାକୁ ନେବା ଆଣିବା କରେ। ସକାଳୁ 6:30 ବେଳେ ନେଇକି ଛାଡ଼େ, ପୁଣି 10:30 ବେଳେ ଯାଇକି ତାକୁ, ସକାଳେ 6:30 ବେଳେ ନେଇକି ତାକୁ ଛାଡ଼େ, ପୁଣି 10:30 ନେଇକି ଆସେ। ମୁଁ ଏଠି ଫେରୁଛି। ଦେଖନ୍ତୁ, ରାସ୍ତା ଆମର ବହୁତ ଭଲ। ଆଉ ବର୍ଷା ଦିନ ବୋଲି ଗଛ ସବୁ ଉଠି ଯାଇଛି। ବର୍ତ୍ତମାନ ବିଲ କାମ ବି ଷ୍ଟାର୍ଟ ହେଇଗଲାଣି।